ନୂଆପଡ଼ାରେ ମହିଳା କାର୍ଡ ଖେଳିଲା ବିଜେଡି। ଉପନିର୍ବାଚନରେ ସ୍ନେହାଙ୍ଗିନୀ ଛୁରିଆ ହେଲେ ବିଜେଡିର ପ୍ରାର୍ଥୀ। ବିଚାର ବିମର୍ଶ ପରେ ଘୋଷଣା କଲେ ନବୀନ ପଟ୍ଟନାୟକ। ବିଜେପିର ଜୟ ଢୋଲକିଆ, କଂଗ୍ରେସର ଘାସିରାମ ମାଝୀଙ୍କ ସହ ହେବ ଟକ୍କର। କାଲି ଜୟଙ୍କ ନାମାଙ୍କନ। ପରିବା ବୋଝେଇ ଗାଡ଼ିରୁ ଜବତ ହେଲା ବିପୁଳ ଗଞ୍ଜେଇ। ବ୍ରହ୍ମପୁର ସହର ଉପକଣ୍ଠ ଜଗଦଲପୁର ରାସ୍ତାରେ ଫିଲ୍ମ ଷ୍ଟାଇଲରେ ଗାଡ଼ିକୁ କାବୁ କଲା ଅବକାରୀ ଟିମ୍। ଜଣେ ଅଭିଯୁକ୍ତ ଗିରଫ। ଗାଡ଼ିରୁ 450 କିଲୋ ଗଞ୍ଜେଇ ଜବତ। ମୋହନାରୁ ବ୍ରହ୍ମପୁର ଦେଇ ଜମଶେଦପୁର ଯାଉଥିବା ବେଳେ ଧରିଲା ଟିମ୍। ଆଥଲେଟିକ୍ସରେ ଲଗାତାର କମୁଛି ଓଡ଼ିଶାର ପ୍ରଦର୍ଶନ। ଭିତ୍ତିଭୂମି ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି, ହେଲେ ବାହାରି ପାରୁନାହାନ୍ତି ଖେଳାଳି। ଘରୋଇ ମାଟିରେ ବି ପ୍ରଦର୍ଶନ ନୈରାଶ୍ୟଜନକ। ଜାତୀୟ ଜୁନିୟର ଆଥଲେଟିକ୍ସ ଚାମ୍ପିୟନଶିପ୍ରେ ଭାଗ ନେଇଥିଲେ 75 ଜଣ, ମିଳିଲା ମାତ୍ର 7 ପଦକ। ଆସନ୍ତା 18 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ପୁଣି ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ବର୍ଷା ପାଇଁ ଗଲା 4 ମାସ ବନ୍ଦ ରହିଥିଲା ଅଭୟାରଣ୍ୟ। ସୂଚନା ଦେଲା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ବିଭାଗ। ଚଳିତ ବର୍ଷ ପର୍ଯ୍ୟଟକଙ୍କୁ ଶିମିଳିପାଳ ବୁଲାଇବେ ମହିଳା ଟୁର୍ ଗାଇଡ୍। ଆଉ ପ୍ଲାଷ୍ଟିକ ଯୋଗୁଁ ପ୍ରଦୂଷିତ ହେବନି ପରିବେଶ। ରାଉରକେଲା ଏନ୍ଆଇଟି ଛାତ୍ରଛାତ୍ରୀଙ୍କ ନିଆରା ଉଦ୍ଭାବନ। ପଣସ, ତେନ୍ତୁଳି, ଜାମୁ, ଖଜୁରୀ ଏବଂ ଲିଚୁ ମଞ୍ଜିରୁ ପ୍ରସ୍ତୁତ ହେଲା ପ୍ଲାଷ୍ଟିକ। ଖୁବ୍ ଶୀଘ୍ର ବଜାରକୁ ଆସିପାରେ। ଏବେ ଦେଖିବା ସମ୍ପୂର୍ଣ୍ଣ ସମ୍ବାଦ। ନୂଆପଡ଼ାରେ ମହିଳା କାର୍ଡ ଖେଳିଲା ବିଜେଡି। ନୂଆପଡ଼ା ଉପନିର୍ବାଚନରେ ସ୍ନେହାଙ୍ଗିନୀ ଛୁରିଆ ହେଲେ ବିଜେଡିର ପ୍ରାର୍ଥୀ। ବିଚାର ବିମର୍ଶ ପରେ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପିର ଜୟ ଢୋଲକିଆ, କଂଗ୍ରେସର ଘାସିରାମ ମାଝୀଙ୍କ ସହ ହେବ ସ୍ନେହାଙ୍ଗିନୀଙ୍କ ଟକ୍କର। ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଘୋଷଣା ପୂର୍ବରୁ ନବୀନ ନିବାସରେ ଘନ ଘନ ବୈଠକ ବି ବସିଥିଲା। ସ୍ନେହାଙ୍ଗିନୀ ପୂର୍ବରୁ ଦୁଇଥର ବିଧାୟିକା ହୋଇଥିଲେ। ଏବେ ସେ ବିଜେଡି ମହିଳା ସଭାନେତ୍ରୀ ଅଛନ୍ତି। ପୂର୍ବରୁ ଅତାବିରାରୁ ବିଧାୟିକା ଥିଲେ ସ୍ନେହାଙ୍ଗିନୀ ଛୁରିଆଙ୍କ ମୁକାବିଲା ବିଜେପିର ଜୟ ଢୋଲକିଆ ଓ କଂଗ୍ରେସର ଘାସିରାମ ମାଝୀଙ୍କ ସହ ହେବ। ନୂଆପଡ଼ାରେ ନଭେମ୍ବର 11ରେ ଭୋଟ ଏବଂ 14ରେ ଭୋଟ ଗଣତି ହେବ। ସେପଟେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ଜୟ ଢୋଲକିଆ ପ୍ରାର୍ଥୀପତ୍ର ଦାଖଲ କରିବେ। ପରିବା ବୋଝେଇ ଗାଡ଼ିରୁ ଜବତ ହେଲା ବିପୁଳ ପରିମାଣର ଗଞ୍ଜେଇ। ଚୋରା ଚାଲାଣ ବେଳେ ମାଡ଼ି ବସିଲା ବ୍ରହ୍ମପୁର ଜିଲ୍ଲା ଅବକାରୀ ବିଭାଗ। ସହରର ଫର୍ଷ୍ଟ ଗେଟ୍ ଛକରେ ଗତକାଲି ରାତିରୁ ଯାଞ୍ଚ ଜାରି ରଖିଥିଲା ଟିମ୍। ତେବେ ଆଜି ସକାଳ 7ଟାରେ ଭ୍ୟାନ୍ଟି ରାସ୍ତା ବଦଳାଇଥିବା ଫଳରେ ଅବକାରୀ ଟିମ୍କୁ ନାକେଦମ ହେବାକୁ ପଡ଼ିଥିଲା। ଆଉ ଶେଷରେ ଅଭିଯୁକ୍ତ ଓ ଅବକାରୀ ଟିମ୍ ମଧ୍ୟରେ କିଛି ସମୟ ଲୁଚକାଳି ଖେଳ ପରେ ଫିଲ୍ମ ଷ୍ଟାଇଲରେ ସହର ଉପକଣ୍ଠ ଜଗଦଲପୁର ରାସ୍ତାରେ ଉକ୍ତ ଗଞ୍ଜେଇ ବୋଝେଇ ଗାଡ଼ିକୁ କାବୁ କରିବାରେ ସକ୍ଷମ ହୋଇଛି ଅବକାରୀ ବିଭାଗ। 450 କିଲୋ ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 60 ଲକ୍ଷରୁ ଅଧିକ ଟଙ୍କା ଥିବାବେଳେ ଗିରଫ ଅଭିଯୁକ୍ତ ଜଣଙ୍କ ଉତ୍ତରପ୍ରଦେଶର ପରଭେଜ ବୋଲି ଜଣାପଡ଼ିଛି।